ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରି ଫେରିଛନ୍ତି ମଧୁସ୍ମିତା ପାତ୍ର। ଫେବୃଆରୀ 9 ତାରିଖରେ ସଫଳତାର ସହିତ ଆରୋହଣ କରିଛନ୍ତି କିଲିମାଞ୍ଜାରୋ। ଗତକାଲି ବ୍ରହ୍ମପୁର ଫେରିବା ପରେ ତାଙ୍କୁ ରେଳ ଷ୍ଟେସନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବୃତ୍ତିରେ ସଫ୍ଟୱେର୍ ଇଞ୍ଜିନିୟର ଥିବା ମଧୁସ୍ମିତା ପିଲାବେଳୁ ହିଁ ପାଠପଢ଼ା ସହିତ କିଛି ନୂଆ କରିବା ଲକ୍ଷ୍ୟ ରଖିଥିଲେ। ପୂର୍ବରୁ 5029 ମିଟର ମାଉଣ୍ଟ ରେନକ, 11,400 ଫୁଟର ଚାଦର ଟ୍ରେକ୍, 12,500 ଫୁଟର କେଦାରକଣ୍ଠ ପର୍ବତ ଆରୋହଣ କରିଛନ୍ତି। 5895 ମିଟର ଉଚ୍ଚ କିଲିମାଞ୍ଜାରୋ ଆରୋହଣ କରିଛନ୍ତି। ବ୍ରହ୍ମପୁର ସହରର ଜଣେ ଯୁବତୀ ପର୍ବତ ଆରୋହଣ କରିବା ସହରବାସୀଙ୍କୁ ଗର୍ବିତ କରିଛି। ମଧୁସ୍ମିତାଙ୍କ ସଫଳତା ପାଇଁ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ ଲିଗି। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ। ତ ଗୋଟେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିକି ଆହୁରି ବି ଗୌରବ ଆଣିବାକୁ ମୋର ଇଚ୍ଛା।
ମୁଁ ଭାରି ଖୁସି, ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହାସଲ କରିଛି। ଭଗବାନଙ୍କ ଆଶୀର୍ବାଦ ତଥା ଆପଣଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଆଉ ମୁଁ ଆଶା କରିଥିଲି ଅନୁରୂପ ଆଶା ଅନୁରୂପ ସେ କୃତକାର୍ଯ୍ୟ ହେଇଛି।
ଉତ୍ସାହିତ ତ ମୁଁ କରେ, ଅନ୍ୟାନ୍ୟ ମଦର ଭଳି ମୁଁ କୁହେନି ଯେ ବୟସ ହେଲାଣି ବିବାହ କରିଯା, ଇଏ କରିଯା, ମୁଁ କିଛି କହେନି। ସିଏ ଯେହେତୁ ଚାହୁଁଛି ପର୍ବତ ଆରୋହଣ କରିବା ପାଇଁ, ମୁଁ ତେଣୁକରି ଯା ତାର ନା ତା ଡାଡ଼ି କରନ୍ତି ନା ମୁଁ କରେ, କେବେ ବି ଆମେ ମନା କରୁନୁ, ମନା କରନ୍ତିନି। ମନି ସପୋର୍ଟ ତାର ତ ନିଜେ ସେ ସର୍ଭିସ୍ କରୁଛି, ମନି ସପୋର୍ଟ ସବୁ କିଛି ଦଉ, କେବେ ତାକୁ ଇଏ କରନ୍ତି।